ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀଗୁଡ଼ିକ ଉପରେ ପୂର୍ବରୁ 25% ଆମଦାନୀ ଶୁଳ୍କ ଘୋଷଣା କରିଥିବା ବେଳେ ବୁଧବାର ଅତିରିକ୍ତ 25% ଟାରିଫ କଷିଛନ୍ତି। ନୂଆ ଏକ୍ଜିକ୍ୟୁଟିଭ ଅର୍ଡର ଅନୁସାରେ ଭାରତରୁ ଆମେରିକାକୁ ଆମଦାନୀ ହେବାକୁ ଥିବା ସାମଗ୍ରୀ ଉପରେ ମୋଟ 50% ଟାରିଫ ଲାଗିବ। ଅଗଷ୍ଟ 7ରୁ 25% ଟାରିଫ ଲାଗିବାକୁ ଥିବାବେଳେ ଏହାର 21 ଦିନ ପରେ 50% ଟାରିଫ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ଭାରତ ରୁଷିଆଠାରୁ ତୈଳ କିଣିବା ଜାରି ରଖିଥିବାରୁ ଏପରି ଟାରିଫ କଷାଯାଇଛି ବୋଲି ଟ୍ରମ୍ପ ଦର୍ଶାଇଛନ୍ତି। ଟ୍ରମ୍ପଙ୍କ ଏ ପଦକ୍ଷେପରେ ଭାରତୀୟ ଶିଳ୍ପପତିମାନେ କ୍ଷୁବ୍ଧ ହୋଇଛନ୍ତି। ଆରପିଜି ଏଣ୍ଟରପ୍ରାଇଜେସର ଅଧ୍ୟକ୍ଷ ହର୍ଷ ଗୋଏଙ୍କା ଏବଂ ମହିନ୍ଦ୍ରା ଗ୍ରୁପ୍ସର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ହର୍ଷ ଗୋଏଙ୍କା କହିଛନ୍ତି, "ଆପଣ ଆମର ରପ୍ତାନୀ ଉପରେ ଟାରିଫ ଲାଗୁ କରିପାରିବେ, କିନ୍ତୁ ଆମର ସାର୍ବଭୌମତ୍ୱ ଉପରେ ନୁହେଁ।" ଆନନ୍ଦ ମହିନ୍ଦ୍ରା ଏହି ପଦକ୍ଷେପକୁ ଅନିଚ୍ଛାକୃତ ପରିଣାମର ଆଇନ, ଅର୍ଥାତ୍ ଲ ଅଫ୍ ୟୁନାଇଟେଡ୍ କନସିକ୍ୱେନ୍ସି ବୋଲି କହିଥିଲେ ଏବଂ ଭାରତ ପାଇଁ ଦୁଇଟି ବଡ଼ ପରାମର୍ଶ ଦେଇଥିଲେ। ଭାରତର ବ୍ୟବସାୟୀ ଜଗତରେ ଟ୍ରମ୍ପଙ୍କ ଏହି ପଦକ୍ଷେପକୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ହର୍ଷ ଗୋଏଙ୍କାଙ୍କ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଭାରତ ଏହାର ସାର୍ବଭୌମତ୍ୱ ସହିତ ସାଲିସ କରିବ ନାହିଁ। ସେ କହିଛନ୍ତି ଯେ ଆପଣ ଆମର ରପ୍ତାନୀ ଉପରେ ଟାରିଫ ଲାଗୁ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।